ଆସନ୍ତା 5 ତାରିଖ ନୂଆପଡ଼ା ବନ୍ଦ ଡାକରା। ଜୁହା, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭି ସ୍ୱାଗତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସ୍ଥାନୀୟ ଭାଜପା କାର୍ଯ୍ୟାଳୟଠାରେ ନୂଆପଡ଼ା ଭାଜପା ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ନେତୃତ୍ୱର ଏକ ଆହୁତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଭାଜପା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ହୋମସିଂ ମାଝୀ, ଯଦୁମଣି ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ତୁଲସ ପଟେଲ ତଥା ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ ସହ 24 ଗୋଟି ଦାବି ପୂରଣକୁ ନେଇ ଆସନ୍ତା ଜାନୁଆରୀ 5 ତାରିଖ ଦିନ ନୂଆପଡ଼ା ବନ୍ଦ ଡାକରା ଦେଇଛନ୍ତି ନୂଆପଡ଼ା ଭାଜପା। ଏହି 8 ଘଣ୍ଟିଆ ବନ୍ଦରେ ଅଖଚକ ସହ ସମସ୍ତ ଶିକ୍ଷା ଅନୁଷ୍ଠାନ, ବ୍ୟାଙ୍କ, ସମସ୍ତ ଦୋକାନ ବଜାର ତଥା ସମସ୍ତ ପ୍ରକାର ଅନୁଷ୍ଠାନ ବନ୍ଦ ରହିବ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ହୋମସିଂ ମାଝୀ, ଯଦୁମଣି ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ତୁଲସ ପଟେଲ ତଥା ଦଳୀୟ କର୍ମୀ ଉପସ୍ଥିତ ଥିଲେ।
8 ଘଣ୍ଟିଆ ଚକ ଅଖ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ରାସ୍ତାଘାଟ ବନ୍ଦ, ବ୍ୟାଙ୍କ, ବିଦ୍ୟାଳୟ ବନ୍ଦ, କାର୍ଯ୍ୟାଳୟ ବନ୍ଦ, ଧାନ କିଣା ବିକା ବନ୍ଦ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ କଳା ନୂଆପଡ଼ାବାସୀଙ୍କୁ ଅନୁରୋଧ ଜଣାଉଛି। ଆଉ ଇଏ ବନ୍ଦରେ ସମସ୍ତେ ସାମିଲ ହଉ, କାରଣ ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀ ମାରଣ ନୀତି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶିକାର କରିଚାଲିছে ଚାଷୀକୁ। କୌଣସି ଜାଗାରେ, କୌଣସି ବ୍ୟବସ୍ଥାରେ, କୌଣସି ଅନୁଷ୍ଠାନରେ ପ୍ରଡ୍ୟୁସର କେବେ ବି କ୍ଷତିଗ୍ରସ୍ତ ହୁଏ ନାହିଁ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟ, ବିଡ଼ମ୍ବନାର ବିଷୟ, ଓଡ଼ିଶାରେ ଚାଷୀ ଉତ୍ପାଦନ କରୁଥିବା ତାର ପରିଶ୍ରମର ଫଳ ତାକୁ ମିଳୁନାହିଁ। କେନ୍ଦ୍ର ଦେଇ ଚାଲିଛେ, ରାଜ୍ୟ ନେଇ ଚାଲିଛେ। ପହଞ୍ଚାବା ଭିତରେ 600 700 ଟଙ୍କା ପାର କ୍ୱିଣ୍ଟାଲ କିଏ ଖାଉଛେ, କିଏ ନଉଛେ, ସେ କଥା ଜାଣିବା ପାଇଁ ଏବଂ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏ ବନ୍ଦର ଡାକରା ଦେଇଛି।